ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ପୁଣି ଆଜି ପୁଣି ଥରେ ସମୀକ୍ଷା କରି ପରୀକ୍ଷା କରି ଦେଖିବା ସମୟ ଅଟେ, କାରଣ ଆମେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବସବାସ କରୁଛୁ। ଚାରିଆଡେ ସମସ୍ୟା, ଚାରିଆଡେ ନାନା ପ୍ରକାର ପରିସ୍ଥିତି ମାନେ ଆମେ ଦେଖୁଛୁ। ତ ଆମେ ଯେତେ ଜଣ ବସୁଛୁ ଏଠି, ପ୍ରାୟତଃ ସମସ୍ତେ ଆମେ ଯୀଶୁଙ୍କୁ ଜାଣିଛୁ, ବାଇବଲ ପଢିଛୁ, ପ୍ରାର୍ଥନା କରୁଛୁ, ଚର୍ଚ୍ଚ ଯାଉଛୁ, କୌଣସି ନା କୌଣସି ମଣ୍ଡଳୀ ସହିତ ଆମେ ସମ୍ପୃକ୍ତ ଅଛୁ, ଅନୁଷ୍ଠାନ ଗୁଡିକ ସହିତ ସମ୍ପୃକ୍ତ ଅଛୁ। କିନ୍ତୁ ଏତେ ସବୁ ହେଲା ପରେ ବି କାହିଁକି କିଏ ଜାଣେ ଆମମାନଙ୍କ ଜୀବନରେ ଆହୁରି କିଛି ପ୍ରସ୍ତୁତିର ଆବଶ୍ୟକ ଅଛି। ଏଇ କଥା ଆମମାନେ ଏଇ ଦିନ ମାନଙ୍କ ଷ୍ଟଡି କରୁଛୁ। ଆଉ ପ୍ରଭୁଙ୍କ ଦାସମାନେ ଏଇ ଦିନ ମାନଙ୍କରେ ବିଭିନ୍ନ ପ୍ରସଙ୍ଗରେ ଆମମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ସେୟାର କରୁଛନ୍ତି। ଆଉ ପ୍ରତିଦିନ ସନ୍ଧ୍ୟା ସମୟରେ ଆମେ ପ୍ରସ୍ତୁତି ସମ୍ପର୍କରେ କେମିତି ଆମେ ପ୍ରିପେୟାର ହେବା ସେ ବିଷୟରେ ଆମେ ଦେଖୁଛୁ। ବାଇବେଲରୁ କେତେଟା ଅଂଶ ଆଜି ପଢିକି ଆରମ୍ଭ କରିବା। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ମାଥିଉ ତାର 22 ପର୍ବ ତାର 12, 13 ଆଉ 14 ପଦ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। Matthew chapter 22 verse 12, 13 and 14 ଲେଖାଯାଏ, ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକ ମାନଙ୍କୁ କହିଲେ, ଏହାର ହାତ ଗୋଡ ବାନ୍ଧି ଏହାକୁ ବାହାରେ ଅନ୍ଧକାର ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିରିମିରି ହେବ। କାରଣ ଅନେକ ଆହୂତ କିନ୍ତୁ ଅଳ୍ପ ମନୋନୀତ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏ ସ୍ଥାନରେ ଆମେ ଦେଖୁ ଯେ ବିବାହ ଭୋଜକୁ ସମସ୍ତେ ନିମନ୍ତ୍ରିତ ହଉଛନ୍ତି। ଆମେ ଲୂକର ଏ ଘଟଣାକୁ ଦେଖୁଛୁ। ଲୂକ 14 ପର୍ବରେ ତାର 15ରୁ 24 ପଢିଲେ ଆପଣ ଜାଣିପାରିବେ, ସମସ୍ତଙ୍କୁ ଇନଭାଇଟ କରାଯାଉଛି। ସେଦିନ ପ୍ରଭୁଙ୍କ ଦାସ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। କେହି କହୁଛି ମୁଁ ବଳଦ କିଣିଛି, କିଏ କହୁଛି ମୁଁ ଜମି କିଣିଛି, କିଏ କହୁଛି ମୁଁ ବାହା ହେଇଛି। ଅନେକ ବାହାନା,
ଦେଖିଲା ବେଳକୁ
ସେମାନେ ବାହାନା କରିକି ରହିଗଲେ।
କଣ କରିବା?
ତ ସେ କହିଲେ, ଯାଅ ଗଳି ନଗର ଗଛ ମୂଳ ଯୋଉଠି ସେ ଖଞ୍ଜ ହଉ, ପଙ୍ଗୁ ହଉ, ଅନ୍ଧ ହଉ, ସେମାନଙ୍କୁ ଗୋଟେଇକି ଆଣ। ଏଇଟା ଲୂକ ଲିଖିତ ସୁସମାଚାରର କଥା ଅଟେ। କାରଣ ଲୂକ ସେ ଅଣଜିହୁଦୀ ମାନଙ୍କୁ ଲେଖୁଛନ୍ତି, ଅବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି, କିନ୍ତୁ ମାଥିଉ ପୁସ୍ତକଟା ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି। Luke for sinners, Matthew for saints. ଏଇଟା ସାଧୁମାନଙ୍କୁ ଲେଖାଯାଉଛି। ଆଉ ସେମାନଙ୍କୁ କଣ କୁହାଯାଉଛି ଏଠି? ଜଣେ ପଳେଇ ଆସିଛି ଆଉ ତାର ବସ୍ତ୍ର ଠିକ ନାହିଁ। ବସ୍ତ୍ର ବିଷୟରେ ମଧ୍ୟ ପ୍ରଭୁଙ୍କ ଦାସ ଉତ୍ତମ ଭାବରେ ବ୍ୟାଖ୍ୟା କରୁଥିଲେ। ବସ୍ତ୍ର ମଧ୍ୟ ତାର ଠିକ ନାହିଁ, ସେ ବସ୍ତ୍ର ବିଷୟରେ ଜାଗ୍ରତ ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଏଣ୍ଡ ଟାଇମରେ ଆମର ଅଜାଗ୍ରତତା ଆମ ପାଇଁ ବହୁତ ବଡ ସମସ୍ୟାର କାରଣ ହବ। ଛୋଟ ଛୋଟ ବିଷୟରେ ଜାଗ୍ରତ ନ ହବା, ଛୋଟ ଛୋଟ ବିଷୟରେ ସଜାଗ ନ ହବା, ଏହା ଆମ ପ୍ରତ୍ୟେକଙ୍କ ପାଇଁ ଗୋଟେ ପ୍ରମାଦର କାରଣ ହବ। ସେଦିନ ପ୍ରଭୁଙ୍କ ଦାସ ସେଦିନ କହୁଥିଲେ ଯେ ଗୋଟେ ମୁହୂର୍ତ୍ତ ପୂର୍ବରେ ସେମାନେ 10 କନ୍ୟା ଏକାଠି ଥିଲେ, କିନ୍ତୁ ମୁହୂର୍ତ୍ତକ ପରେ ପରିସ୍ଥିତି ବଦଳି ଯାଉଛି। ଗୋଟେ ମୁହୂର୍ତ୍ତ ସବୁ ଡିସାଇଡ କରିବ ପ୍ରିୟମାନେ। ତୁରୀ ଶବ୍ଦ ହେଲା ପରେ ଆପଣଙ୍କ ପାଇଁ ମୋ ପାଇଁ ଆଉ ବେଶୀ ସୁଯୋଗ ନଥିବ, କାରଣ ଛଡାଯିବେ ସେମାନେ। ପ୍ରଭୁ ଆମକୁ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରସ୍ତୁତିକରଣରେ ଆମେ କୌଣସି ବିଷୟରେ ଊଣା କରିବା ନାହିଁ। ଆମର ଜୀବନକୁ ସଜାଡ଼ିବା ସମୟରେ ଆମେ କୌଣସି ପାପକୁ କ୍ୟାଜୁଆଲି ନେଇପାରିବା, ହଁ ଚଳିବ ବୋଲି, ଚଳିବ ବୋଲି କହିହେବନି। ମୋ ପ୍ରିୟ, ଚଳିବ ବୋଲି କହିହେବନି।
ଯିବା ସମୟରେ ମାସ୍କ ଦରକାର, ଡିଷ୍ଟାନ୍ସ ଦରକାର, ଆସିଲା ପରେ ହାତ ଭଲ ସଫା କରିବା ଦରକାର, ଗାଧେଇବା ଦରକାର। ଗୁଡେ ଡକ୍ଟର ଗୁଡେ କଥା କହୁଛନ୍ତି, ଆପଣ ରିସ୍କ ନେଇ ପାରୁନାହାନ୍ତି। ଯଦି କେହି ସଂକ୍ରମିତ ହୋଇଛନ୍ତି ବୋଲି ଜାଣିବା ସାଙ୍ଗେ ସାଙ୍ଗେ କେବେରୁ ହେଲା, କୋଉଠି ଯାଇଥିଲେ, କଣ କରିଥିଲେ, ପୁରା ଟ୍ରାଭେଲ ହିଷ୍ଟ୍ରି ନିଆଯାଉଛି। ଭୟରେ ହିଁ ବସବାସ କରୁଛୁ, କାଳେ ମତେ ହେଇଯାଇନାହିଁ ତ। ଦେଖିବେ, ସହରରେ ଅନେକ ଦୋକାନୀ ବଜାରୀ, ବିଜନେସମ୍ୟାନ ଗୁଡାକ ବହୁତ ମରିଯାଉଛନ୍ତି, କାରଣ ସେମାନେ ଭାବିଲେ ଏଇଟା ଗୋଟେ ସମୟ ବିକ୍ରି କରି ପଇସା ଉପାର୍ଜନ କରିବା। ବହୁତ ମାତ୍ରାରେ ସେମାନେ ଚାଲି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟିଏ ସାମାନ୍ୟ ଅଜାଗ୍ରତ ହେବା ଆପଣଙ୍କର ମୋର ସ୍ପିରିଚୁଆଲ ଲାଇଫ ପାଇଁ ବହୁତ ବଡ ମେଜର ଇଭେଣ୍ଟ ସେଦିନ ହବ। ଲେଖାଯାଉଛି, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଇଦିନ ଆଉ କେହି କଥା ହେଇପାରିବ ନାହିଁ। ଆଜି ସମସ୍ତେ କଥା ହଉଛନ୍ତି। ଆଜି ସମସ୍ତଙ୍କ ମୁହଁରେ ଭାଷା ଅଛି, ଜିଭ ଅଛି, ଉତ୍ତର ପ୍ରତ୍ୟୁତ୍ତର କରୁଛନ୍ତି, କିନ୍ତୁ ସେଇଦିନ ଆଉ କେହି କିଛି କହିପାରିବନି। ଆପଣଙ୍କର କୌଣସି ଯୁକ୍ତି, କୌଣସି ଉକ୍ତି ସେଦିନ କିଛି କାମରେ ଆସିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକ ମାନଙ୍କୁ କହିଲେ, ଏହାର ହାତ ଗୋଡ ବାନ୍ଧି, ଭାଇ ବନ୍ଧୁ, ତୁମେ ତ ଡାକିଥିଲ ଭୋଜିରେ, ଡ୍ରେସ ଖରାପ ଅଛି, ପଠେଇଦେଲେ ହେବ କି ନାହିଁ? ତାକୁ କଣ କରିବେ? ଆଜି ହାତ ଗୋଡ ବାନ୍ଧିକି ବାହାରେ ଫୋପାଡ଼ିବେ, ଯୋଉ ରୋଦନ ଅଦନ୍ତର ପିଡ଼ିମିଡ଼ି ହେବ। ମାନେ ଏଇଟା ସାଧାରଣ ଭୋଜ ନୁହଁ। ଏଇଟା ଆପଣ ଯେମିତି ଗୋଟେ ମ୍ୟାରେଜ ଫଙ୍କସନରେ ଯାଉଛନ୍ତି, ସେଇଟା ନୁହଁ। ଏଇଟା କୌଣସି ପାର୍ଟିରେ ଯାଉଛନ୍ତି, ଏଇଟା ସେଇଟା ନୁହଁ ଏଇଟା। ତେଣୁ ତା ତଳେ ଲେଖାଯାଉଛି, କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଆମେ କୋଉ ଗୋଷ୍ଠୀର ଦେଖିବା କଥା? ମୁଁ ଆହୁତ ନିଶ୍ଚୟ, ଆହୁତ ତ ହେଇଛି, କିନ୍ତୁ ମନୋନୀତ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ ବୋଲି କୁହାଯାଉଛି। ଅଳ୍ପ ମନୋନୀତ ରହିବେ। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଆଜି ତାଙ୍କର ବାକ୍ୟ ଦ୍ଵାରା। ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ଯଦି ଆପଣ ଦେଖିବେ, ସମସ୍ତେ ଖୋଲନ୍ତୁ ଦୟାକରି ମାଥିଉ ତାର 23 ପର୍ବ ତାର 47 ପଦ। ମାଥିଉ ତାର 13, ମାଥିଉ 13 କାଢନ୍ତୁ। Matthew chapter 13 verse 47.
ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣାଜାଲ ସଦୃଶ୍ୟ।
ହଁ, ସ୍ୱର୍ଗ ରାଜ୍ୟ କେମିତି ଏ ଲେଖାଯାଉଛି। ମାଥିଉ ତାର 13 ପର୍ବ 47 ପଦ ଲେଖାଯାଉଛି, ସ୍ୱର୍ଗ ରାଜ୍ୟ କେମିତି? ସ୍ୱର୍ଗ ରାଜ୍ୟ ହଉଛି ସମୁଦ୍ରରେ ନିକ୍ଷିପ୍ତ ସର୍ବ ପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟେ ଟଣା ଜାଲ ସଦୃଶ୍ୟ। ତ ସ୍ୱର୍ଗ ରାଜ୍ୟ କେମିତି ଲେଖାଯାଉଛି, ସ୍ୱର୍ଗ ରାଜ୍ୟ ସର୍ବ ପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ୍ୟ। ଜାଲରେ ଟଣା ଯାଉଛି, ସବୁ ଟଣା ଯାଉଛି, ସମସ୍ତେ ଜାଲରେ ଆସିବେ, କିନ୍ତୁ ଖାଳରେ କୋଉଟା ସଂଗ୍ରହ କରାଯିବ ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ସେଇଟା ହଉଛି ଆଜିର ପ୍ରସ୍ତୁତି ସଭାରେ ଆମକୁ ଜାଣିବା ଦରକାର। ଆପଣ ଦେଖିବେ, ତା ନେକ୍ସଟ ପଦ ଲେଖାଯାଉଛି, ତା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ, ପୁଣି ବସି ଭଲ ଯାକ ଖାଳୋଇରେ ଏକାଠି କରି ରଖିଲେ, ପୁଣି ମନ୍ଦ ଗୁଡାକ ଫୋପାଡ଼ି ଦେଲେ। ଜାଲରେ ଆସିଗଲୁ ତାର ମାନେ ନୁହେଁ ସଂଗ୍ରହ ମଧ୍ୟ କରାଯିବା। ଆଜି ଦେଖନ୍ତୁ, ନାନା ପ୍ରକାର କୁକର୍ମ କରି, ନାନା ପ୍ରକାର ମନ୍ଦତାରେ ଜୀବନ କାଟିକି, ନାନା ପ୍ରକାର ଅସୁସ୍ଥତାରେ ଜୀବନ କାଟିକି ଲୋକମାନେ ଚର୍ଚ୍ଚ ପର୍ଯ୍ୟନ୍ତ ଆସିପାରୁଛନ୍ତି, ସେବକ ବୋଲି କହିପାରୁଛନ୍ତି, ସେବା କରୁଛି ବୋଲି କହିପାରୁଛନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ ଯେ ଶେଷରେ ଖାଳୋଇରେ ସଂଗ୍ରହ କରାଯିବ କି? ପ୍ରଭୁ ଯୋଉ ସଞ୍ଚିତ ବିଷୟ ରଖିବେ ଏ ଜଗତରୁ ଛାଡିକି, ସେଇଠି ରଖାଯିବ କି? ଏଇଟା ହଉଛି ଆମର ଚିନ୍ତାର ବିଷୟ ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ସମସ୍ତେ ମିଶିକି ରହିଛୁ, ଏବେ ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ ବିଶ୍ୱାସୀ।
ଆମେ ସମସ୍ତେ ୟେସ୍, ଗୀତ ଭଲ ଗାଉଛୁ, ଆରାଧନା ଭଲ କରୁଛୁ, ଦାନ ଭଲ ଦଉଛୁ, ପରଭାଷା ଭଲ କହୁଛୁ, ସମାଜରେ ଆମ ରୁତବା ଅଛି, ଇଜ୍ଜତ ଅଛି। ସମସ୍ତେ ମଦ୍ୟପାନ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ନାନା ପ୍ରକାର ଅଶୁଚି ଜୀବନ କାଟିଲା ପରେ ମଧ୍ୟ ସେମାନଙ୍କ ଇଜ୍ଜତ ଅଛି। କାହିଁକି ନେଇକି ରହୁଛୁ ଆମେ? ଏବେ ଚର୍ଚ୍ଚରେ ଦେଖିବେ, ଭେରାଇଟି ଲୋକ ରହୁଛନ୍ତି। ଚର୍ଚ୍ଚ ଭିତରେ ଭେରାଇଟି ଲୋକ ଅଛନ୍ତି, ଭେରାଇଟି କ୍ୟାରେକ୍ଟର ଲୋକ ଅଛନ୍ତି। ଅନେକ ପ୍ରକାର ପାପ ମନ୍ଦ, ଜଗତରେ ଯୋଉ ପାପ ନାହିଁ ସେଇ ପାପ ଆପଣ ମଣ୍ଡଳୀରେ ଦେଖିବେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସହ ଦେଖିବେ, ସେ ସବୁ ଆସିଯାଇଛି। କାହିଁକି? ଆମର ସାଲିସ ମୂଳକ ଜୀବନ ସକାଶେ, ଆମେ ଆଡଜଷ୍ଟ ହେଇଯିବା ସକାଶେ ଚଳିବ। ଜଗତରେ ଅଛୁ, ନ କଲେ କେମିତି ଚଳିବ? ପିଲାମାନେ ମ କରିବେ ସେମିତି। ଗୋଟିଏ ଛୁଆ ଅଛି, ଏବେ ଏନ୍ଜୟ ନ କଲେ କେବେ କରିବ? ଏତିକି ମଧ୍ୟ କରିବେ ନା ହେଲେ କଣ କରିବା? ଲାଇଫ ଆହୁରି ଏନ୍ଜୟ କେବେ କରିବେ ସେମାନେ? ଗୁଡାଏ କଥା ଏବେ କୁହାଯାଉଛି, ଠିକ ଅଛି, ଆପଣ କୁହନ୍ତୁ, କିନ୍ତୁ ଯେତେବେଳେ ଖାରଇର ସଂଗ୍ରହ କରିବାଟା ଆସିବ, ଜାଲ ଟାଣିକି, ସେଇ ସମୟରେ ଆପଣ ମନୋନୀତରେ ଆସିବେ ନା ଆହୁତରେ ଆସିବେ? ଆହୁତରେ ପଡିବେ ନା ମନୋନୀତ ଲିଷ୍ଟରେ ପଡିବେ, ସେଇଟା ଆପଣ ଦେଖିବାର ଅଛି। ମାଥିଉ 3 ପର୍ବ ତାର 12 ପଦ ଟିକେ ଦେଖିବେ। ମାଥିଉ 3 ପର୍ବ 12 ପଦ।
ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ସ୍ପଷ୍ଟ, ତାହାଙ୍କ ହାତରେ କୁଲା ଅଛି। କାହା ହାତରେ? ପାଳକଙ୍କ ହାତରେ ନାହିଁ, ଦୂତମାନଙ୍କ ହାତରେ ନାହିଁ, ଆମ ହାତରେ ବି ନାହିଁ, ଆମେ ବି ଛଣାଯିବା ସେଇଦିନ। ଲେଖାଯାଉଛି ତାହାଙ୍କ ହାତରେ କୁଲା ଅଛି। ତା ଉପର ପଦରୁ ଆପଣ ପଢିକି ଆସିବେ ଦୟାକରି। 10 ପଦରୁ ପଢି ପଢି ଚାଲନ୍ତୁ, 10 ପଦରୁ।
ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ତାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। କଣ ଲେଖାଯାଉଛି? ଯେଉଁ ଗଛ ଭଲ ଫଳ ନ ଫଳେ, ତା ନିଆଁରେ ପକାଯିବ। ନିଆଁ ମାନେ କଣ? ଅନିର୍ବାଣ ଅଗ୍ନି। ସେ ନିଆଁରେ ପକାଯିବ। ଯୋହନ କହୁଛନ୍ତି, ମୁଁ ବି ବାପ୍ଟିଷ୍ଟ। ଆମେ ସମସ୍ତେ କହୁଛନ୍ତି ବାପ୍ଟିଷ୍ଟ ବୋଲିକିରି। ଯୋହନ ବି ବାପ୍ଟିଷ୍ଟ ଅଛନ୍ତି, ଯୀଶୁ ବି Baptist. John the Baptist, Jesus the Baptist. ତ ଜନ୍ ଦ ବାପ୍ଟିଷ୍ଟ କଣ କରନ୍ତି? ସେ ଖାଲି ଜଳରେ ବାପ୍ତିସ୍ମ ଦିଅନ୍ତି, କିନ୍ତୁ ଜିସସ୍ ଦ ବାପ୍ଟିଷ୍ଟ ସେ କଣ କରନ୍ତି? ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ମଧ୍ୟ ବାପ୍ତିସ୍ମ ଦିଅନ୍ତି। ଅଗ୍ନି କାହା ପାଇଁ? ଯୋଉ ଗଛରେ ଫଳ ନାହିଁ ତା ପାଇଁ ଅଗ୍ନି। ଅଗ୍ନି କାହା ପାଇଁ? ଅଗାଡି ଗୁଡାକ ଯୋଉ ସଂଗ୍ରହ କରାଯାଇଛି, ସେ ଅଗାଡି ଗୁଡାକ ପାଇଁ ଅଗ୍ନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଣ ଅଛି କହିବା ପାଇଁ ଚାହେଁ। ଏବେ ସମସ୍ତେ ମିଶିକି ରହିଛୁ, ସମସ୍ତେ ବିଶ୍ୱାସୀ, ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ ସାଧୁ, ସମସ୍ତେ ଧାର୍ମିକ। କାହାକୁ ଯଦି ପଦେ କହିଲେ ତାର ମୁଣ୍ଡ ବିଗିଡି ଯାଉଛି। କିଏ ମ ଇଏ କହିବା ପାଇଁ ଆମକୁ? ଏମିତି କାହିଁକି ବାକ୍ୟ କହିବେ? ଏମିତି କହିବା କଥା କି? ଏଟା ତରିକାର କଥା କି? ପ୍ରଚାରକ ମାନଙ୍କ ଚର୍ବି ହେଇଗଲାଣି, କେତେ ପ୍ରକାର କଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଚର୍ବି ହେବ? ଚର୍ବି ଫର୍ବି କିଛି ନାହିଁ। ପରମେଶ୍ୱର ଯାହା କହିବା ପାଇଁ ଚାହୁଁଛନ୍ତି, ତା ଅଲବତ ଆମକୁ କହିବାକୁ ପଡିବ। ତୁରୀର ନ୍ୟାୟ ପ୍ରସ୍ତୁତ ସମୟ କହୁଥିଲୁ, ତୁରୀ ପରି କହିବା ପାଇଁ ପଡିବ। ଗତକାଲି ପ୍ରଭୁଙ୍କ ଦାସ ଯୋଉ କଥା କହିଲେ, ସେ କହିଲା ପରେ ରାତିରେ ମତେ ବହୁତ ଡେରିରେ ନିଦ ଆସିଲା। କାହିଁକି? ସେ ଯୋଉ କଥା କହୁଥିଲେ ସବୁଠାରୁ ବଡ ଡେଞ୍ଜରସ୍ କଥା। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବି ପର୍ବ ପାଳନ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ସଫଳ କରିବାକୁ ଆସିଛନ୍ତି। ବ୍ୟବସ୍ଥାରେ ଯାହା ଲେଖା ହେଇଛି, ତାକୁ ଅକ୍ଷର ଅକ୍ଷର ସେ ଫୁଲଫିଲ କରିବାକୁ ଆସିଛନ୍ତି। ପୁରାତନ ନିୟମରେ ଯାହା ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ତାହାକୁ ରିଫ୍ଲେକ୍ଟ କରିବାକୁ ଆସିଛନ୍ତି, ସଫଳ କରିବାକୁ ଆସିଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବ ପାଳନ କଲେ, ଶେଷ ରାତ୍ର ମଧ୍ୟ ପାଳନ କଲେ। ତାପରେ ସେ ପୁନରୁତ୍ଥିତ ହେଇକି ଉଠିଲେ। ସେଇଟା ହଉଛି ପ୍ରଥମ ଶସ୍ୟର ପର୍ବ, ସେଇଟା ମଧ୍ୟ ହେଇଗଲା। ତାପରେ ପେଣ୍ଟିକଷ୍ଟ ପର୍ବ ମଧ୍ୟ ହେଇଗଲା। ପ୍ରଭୁ ଯୀଶୁ କହିଲେ, ମୁଁ ଯାଉଛି, ଟିକେ ଅପେକ୍ଷା କର, 10 ଦିନ ଅପେକ୍ଷା କଲେ, ପେଣ୍ଟିକଷ୍ଟ ମଧ୍ୟ ହେଇଗଲା। ପେଣ୍ଟିକଷ୍ଟ ପରେ କୋଉ ପର୍ବ ପଡେ? ସେଇଟା ହଉଛି ସବୁଠୁ ବହୁତ ଟେନସନ ର କଥା। ଏବେ ଯୋଉ ପର୍ବ ଆସୁଛି, ଯୀଶୁ ଯୋଉ ପର୍ବ ପାଳନ କରିବା ପାଇଁ ଯାଉଛନ୍ତି, ଯିହୁଦୀ ମାନେ ଯୋଉ ପର୍ବ ପାଳନ କରିବା ଟାଇମ ଆସିବ, ସେଇ ତୁରୀ ଧ୍ୱନିର ପର୍ବର ସମୟରେ କିଛି ଗୋଟେ ହେବା ପାଇଁ ଯାଉଛି। ଇତିହାସ ସାକ୍ଷୀ ହବ, କାରଣ ପରମେଶ୍ୱର ଯାହା କରନ୍ତି ବାକ୍ୟ ଅନୁସାରେ କରନ୍ତି। ତାଙ୍କର ଗୋଟେ କ୍ୟାଲେଣ୍ଡର ଅଛି ଆଉ ସେ କ୍ୟାଲେଣ୍ଡରକୁ ସେ ଫଲୋ କରନ୍ତି। ତ ଆଜି ଆପଣ ଆଉ ମୁଁ, ଆମେ ସମସ୍ତେ ବିଶ୍ୱାସୀ, ସମସ୍ତେ ଧାର୍ମିକ, ସମସ୍ତେ ଭଦ୍ର, ସମସ୍ତେ ସଭ୍ୟ, ସମସ୍ତେ ସମସ୍ତେ। କିନ୍ତୁ କଣ ହବ? ଜାଲ ଟଣା ହେଇ ଆସିଲା ପରେ ଜାଲ ଖୋଲିଲା ବେଳକୁ ସେଠି ସାପ ଅଛି ନା ବିଛା ଅଛି ନା ବେଙ୍ଗ ଅଛି ନା କେଞ୍ଚୁଆ ଅଛି ନା କଣ ଅଛି ନା ମାଛ ଅଛି, ଖାଇଲା ଭଳିଆ ମାଛ ନା ନ ଖାଇଲା ଭଳିଆ ମାଛ ଅଛି, ସେ ସମୁଦ୍ରକୁ ଗଳିଆ କରିବା ଜିନିଷ ଅଛି ନା ସମୁଦ୍ରକୁ ସଫା କରିବାଟା ଅଛି। ମୋର ପ୍ରିୟ ମାନେ, ସେଇଦିନ ଜଣା ପଡିବ, ସେଇଟା କାରଣ ରଖାଯିବ। ଏଇଠି ବି ଲେଖାଯାଉଛି କଣ? ସେ ଆପଣା ଅମାର ଉତ୍ତମ, ଆପଣା ଖଳା ଉତ୍ତମ ରୂପେ ପରିଷ୍କାର କରିବେ। ଏଇଟା ମନେ ରଖିଥାନ୍ତୁ, ଖଳା ପରିଷ୍କାର ସେ କରିବେ, କୁଲା ତାଙ୍କ ହାତରେ ଅଛି। କୁଲା ଚାଷୀ ସେମାନେ ଜାଣିଥିବେ, ଆଜିକାଲି ଫ୍ୟାନ ଆସିଗଲାଣି, କିନ୍ତୁ ଆଗ କୁଲା ଥିଲା। କୁଲା ଥିଲା, ଅଗାଡି ଗୁଡାକ ସବୁ ଅଲଗା ହେଇଯିବ। ଆଉ ଅଗାଡି ଗୁଡାକୁ କଣ କରନ୍ତି ସେମାନେ? ଏକାଠି କରିକି ନିଆଁରେ ପୋଡି ଦିଅନ୍ତି, ତାପରେ ଶସ୍ୟ ଗୁଡାକ ନେଇକି ଯାଆନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, କଣ ହେବା ପାଇଁ ଯାଉଛି? ଶସ୍ୟ ଅଗାଡି ଅଲଗା ହେବା ପାଇଁ ଯାଉଛି। ଏଇଟା ହଉଛି ସବୁଠୁ ବଡ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ଦେଖିବେ ଆପଣମାନେ ମାଥ୍ୟୁ ତାର 13 ପର୍ବ 29 ଆଉ 30 ଦେଖନ୍ତୁ। Matthew chapter 13 verse 29 and 30.
କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ଶସ୍ୟ ନ କାଟିବା ଯାଏ ଦୁହିଁକି ଏକାଠି ବାଢ଼ିବାକୁ ଛାଡ଼ିଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ।
ମୋର ପ୍ରିୟ ମାନେ, କଣ କରାଯିବ? ଏବେ କିଛି କରାଯାଉ ନାହିଁ ତ, ଏବେ କିଛି ଅଲଗା କରାଯାଉ ନାହିଁ। କଣ କରାଯାଉ ନାହିଁ? ଗହମ ବାଲୁଙ୍ଗା ଏକାଠି ପଡୁଛନ୍ତି। ଗହମ ଆଉ ବାଲୁଙ୍ଗା ଗୋଟିଏ ଜାଗାରେ ସେମାନେ ପଡୁଛନ୍ତି। ଏଇଟା ହଉଛି ଆଜିର ସବୁଠୁ ବଡ ମିଷ୍ଟ୍ରି ଯେ ଏ ଗହମ ବାଲୁଙ୍ଗା ଏକାଠି ବଢୁଛନ୍ତି, ଏକାଠି ରହିଛନ୍ତି, ଏଇଟା ବଢି ଚାଲିଛି ଏକାଠି। ତ ଏପରି ଏକ ସମୟରେ ଆମେ ଭାବୁଛୁ କାହିଁକି? ଆଉ ସବୁଠୁ ମୂଳ କଥା କଣ? ଏ ଗହମ ଗଛ ଅପେକ୍ଷା ଏ ବାଲୁଙ୍ଗା ବହୁତ ସୁନ୍ଦର ଭାବରେ ବଢେ। ବାଲୁଙ୍ଗା ବହୁତ ସୁନ୍ଦର ଭାବରେ ବଢେ। ବାଲୁଙ୍ଗାକୁ କେହି ଲଗାନ୍ତି ନାହିଁ, ବାଲୁଙ୍ଗା ନିଜେ ନିଜେ ଅଙ୍କୁରିତ ହୁଏ। ଖାଲି ଶସ୍ୟକୁ ଲଗାଯାଏ। ଯଦି ଆପଣ ଦେଖିବେ ଗୀତ ସଂହିତା ତାର 92 ଗୀତ ଦେଖନ୍ତୁ, ଗୀତ ସଂହିତା 92, Psalm 92 ତାର 7 ଟିକେ ପଢନ୍ତୁ।
ଯେତେବେଳେ ଦୁଷ୍ଟଗଣ ତୃଣ ପରି ଅଙ୍କୁରିତ ଓ ଅଧର୍ମାଚାରୀମାନେ ପ୍ରଫୁଲ୍ଲ ହୁଅନ୍ତି, ସେତେବେଳେ ସେମାନଙ୍କ ନିତ୍ୟସ୍ଥାୟୀ ବିନାଶ ନିମନ୍ତେ ସେପରି ହୁଏ।
ବାସ୍, କଣ ହୁଅନ୍ତି? ଦୁଷ୍ଟମାନେ ଅଙ୍କୁରିତ ହୁଅନ୍ତି। ଦୁଷ୍ଟମାନେ ତୃଣ ପରି ଅଙ୍କୁରିତ ହୁଅନ୍ତି। ଚର୍ଚ୍ଚ ଭିତରେ, ଫେଲୋସିପ ଭିତରେ ଏଟା ବିଶ୍ରାମ ବାର ନିମିତ୍ତ ଗୀତ ଲେଖିଛନ୍ତି। ସେଇ ଗୀତରେ ଆରାଧନା ସହ ଲେଖିବା ସହ ସେ ଲେଖୁଛନ୍ତି, ଦୁଷ୍ଟମାନେ ତୃଣ ପରି ଅଙ୍କୁରିତ ହୁଅନ୍ତି। ସେମାନେ ଗହମ ଗଛ ମଝିରେ ବଢନ୍ତି ଆଉ ତାକୁ ଦାବିକି ବଢନ୍ତି। ଏବେ ମଣ୍ଡଳୀ ହଉ, ଅନୁଷ୍ଠାନ, ସେବା କାର୍ଯ୍ୟ ହଉ, ଏ ଦୁଷ୍ଟ ମାନେ ଧାର୍ମିକ ମାନଙ୍କୁ, ଶସ୍ୟକୁ ଦାବିକି, ଗହମ ଗଛକୁ ତଳକୁ ଦାବିକି ଉପରକୁ ଉଠୁଛନ୍ତି। କିନ୍ତୁ ତଳକୁ ଦେଖିବେ 12 ପଦ ଆଉ 13 ପଦ, verse 12 and 13.
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନୋନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ହଁ, ଦୁଷ୍ଟମାନେ ଅଙ୍କୁରିତ ହୁଅନ୍ତି ଆଉ ଧାର୍ମିକ ମାନେ କଣ ହୁଅନ୍ତି? ରୋପିତ ହୁଅନ୍ତି, ରୋପିତ ହୁଅନ୍ତି। ଜଣେ ଚାଷ କରୁଛନ୍ତି ସେମାନେ ଜାଣିଥିବେ ଯେ କଣ କରନ୍ତି, ଧାନ ଗଛକୁ ରୋପାଯାଏ, ରୁଆଯାଏ, ଆଉ ଏଇ ତୃଣ ବା ଏଇ ଘାସ ଗଛକୁ ଉପାଡାଯାଏ, ଉପାଡ଼ିକି ଫୋପାଡ଼ି ଦିଅନ୍ତି ବାହାରେ, ହିଡରେ ରଖି ଦିଅନ୍ତି, ବାହାରେ ଫୋପାଡ଼ି ଦିଅନ୍ତି।
ଦେଖୁଛୁ ମୋର ପ୍ରିୟ ମାନେ, ସଦାପ୍ରଭୁଙ୍କ ଗୃହରେ ଏମାନେ ରୋପିତ ହୁଅନ୍ତି ଧାର୍ମିକ ମାନେ। ଆଉ ଲେଖାଯାଉଛି ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହବ। ଧାର୍ମିକ ଲୋକ ଆମ୍ବ ଗଛ ପରି ବର୍ଦ୍ଧିଷ୍ଣୁ ବୋଲି କାହିଁକି ଲେଖା ହେଲା ନାହିଁ? ଧାର୍ମିକ ଲୋକ ପିଜୁଳି ଗଛ ପରି ବୋଲି କାହିଁକି ଲେଖା ହେଲା ନାହିଁ? ଧାର୍ମିକ ଲୋକ ଏପୁଲ ଗଛ ପରି ବୋଲି କାହିଁକି ଲେଖା ହେଲାନି? କାହିଁକି ଲେଖା ହେଲା ଧାର୍ମିକ ଲୋକ ତାଳ ବୃକ୍ଷ? ତାଳ ଗଛ କଥା ଜାଣିଛନ୍ତି? ତାଳ ଗଛ କଥା କଣ? ତାଳ ଗଛଟା ତାର ମୂଳ ବିଷୟ ଜାଣିବେ। ତାଳ ଗଛ 7 ବର୍ଷ ପର୍ଯ୍ୟନ୍ତ ପାଣି ନ ପାଇଲେ ମଧ୍ୟ ସେ ବଞ୍ଚି ପାରିବ। ଏଇଟା ତାଳ ଗଛର। ଆଉ ତାଳ ଗଛରେ ଉଇ ଲାଗେ ନାହିଁ। ଆଉ ତାଳ ଗଛର ସବୁ ପାର୍ଟଟା କାମରେ ଆସେ। ଏଇଟା ତାଳ ଗଛ ସହିତ ତୁଳନା କରିବାର ଉଦ୍ଦେଶ୍ୟ ଅଟେ। ତାଳ ଗଛ କଣ? ଧାର୍ମିକ ମାନେ ତାଳ ଗଛ ପରି ବର୍ଦ୍ଧିଷ୍ଣୁ ହେବେ। କଷ୍ଟର ସମୟରେ, ଦୁଃଖର ସମୟରେ, ଅଭାବର ସମୟରେ, ଅନାଟନ ସମୟରେ ସେମାନେ ବର୍ଦ୍ଧିଷ୍ଣୁ ହେବେ। ତାକୁ ଯେତେ ଦାବିକି ରଖନ୍ତୁ, ଯୋସେଫକୁ ଭାଇମାନେ ଯେତେ ତାଡ଼ନା ଦେଲେ ସେ ସେତେ ବଢିଲେ। ସେ ଫଳଦାୟୀ ବୃକ୍ଷର ପଲ୍ଲବ ସଦୃଶ ହେଲେ। ତାକୁ ଯୋଉଠି ରଖିଲେ ସେ ଫଳ ଫଳିବ। ଧାର୍ମିକ ଠିକ ସେଇପରି। ଧାର୍ମିକ ଲୋକ କଣ ହୁଏ? ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହୁଏ। ତାଳ ବୃକ୍ଷର କଥା ମୁଁ କହିଲି, 7 ବର୍ଷ ଅନାହାରରେ ପାଣି ନ ପାଇଲେ ମଧ୍ୟ, ପାଣି ନ ପାଇଲେ ବଞ୍ଚିବ କି ନାଇଁ? ଇଏ ବଞ୍ଚିବ। ଧାର୍ମିକ କଷ୍ଟକର ପରିସ୍ଥିତି ମଧ୍ୟ ବଞ୍ଚିବ, ତାକୁ ଉଇ ଲାଗିବ ନାହିଁ। ଉଇ କାହାକୁ ଲାଗେ? ଯାହା ଲାଇଫ, ଜୀବନରେ ଲାଇଫ ନଥାଏ, ଜୀବନରେ ଜୀବନ ନଥାଏ, ମୃତ ଭଳିଆ ସ୍ଥାଣୁ ଭଳିଆ ପଡିଥାଏ, ତାକୁ ଉଇ ଲାଗେ। ଖ୍ରୀଷ୍ଟିଆନ ଆକ୍ଟିଭ ଥାଏ, ତାକୁ ଉଇ ଲାଗିବ ନାହିଁ। ଉଇ ତାପରେ କଣ? ସବୁ କାମରେ ଆସେ, ସେ ସବୁ ସମୟରେ କାମରେ ଆସେ। କିନ୍ତୁ ଏଇଠି ଦେଖୁଛୁ ଦୁଷ୍ଟ ମାନେ କଣ ହୁଅନ୍ତି? ସେମାନେ ଅଙ୍କୁରିତ ହୁଅନ୍ତି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବୁଝିବା ପାଇଁ ଅଳ୍ପ ସମୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିବା ପାଇଁ ଯାଉଛନ୍ତି। ଶସ୍ୟ ଆଉ ଅଗାଡ଼ିକୁ ଅଲଗା କରିବେ। ଏବେ ଗହମ ବାଳୁଙ୍ଗା ଏକାଠି ବଢୁଛନ୍ତି, କିନ୍ତୁ ଟାଇମ ଆସିବ ଅଲଗା କରାଯିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆହୂତ ଅନେକ, ମନୋନୀତ ଅଳ୍ପ। ଆହୂତ ଅନେକ। ତେଣୁ ଆମମାନଙ୍କୁ ଏହି ପ୍ରସ୍ତୁତି ପର୍ବର ଆବଶ୍ୟକ ଅଛି। ତେଣୁ ପ୍ରତିଦିନ ବସିବା ପାଇଁ ପଡୁଛି, ତେଣୁ ପ୍ରତିଦିନ ଅନୁତାପ କରିବା ପାଇଁ ଚାହୁଁଛି, ତେଣୁ ପ୍ରତିଦିନ ଆମକୁ ସମୀକ୍ଷା କରିବା ପାଇଁ ପଡୁଛି ଯେ ପ୍ରଭୁ, ମୋର ଜୀବନରେ ଆଉ କିଛି ଭୁଲ ଅଛି କି? ଆଉ କିଛି ପାପ ଅଛି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ କଥାକୁ ବୁଝିବା ପାଇଁ, ଏଇ କଥାକୁ ଜାଣେ। ପ୍ରତିଦିନ ବାକ୍ୟ ଶୁଣିଲା ପରେ ଅଳ୍ପ ସମୟ ଟିକେ ସମୟ ନିଅନ୍ତୁ ଆପଣ ଘରେ ବସିକି ଆତ୍ମସମୀକ୍ଷା କରିବା ପାଇଁ। ଦାଉଦ କଣ ବୋଲି କହୁଛନ୍ତି ତାଙ୍କ ଗୀତରେ ଦେଖିବେ, ତାର 139 ଗୀତ ଦେଖିବେ, ଗୀତ 139 ତାର 23 ଆଉ 24।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ। ମତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ। ପୁଣି ଅନନ୍ତ ପଥରେ ମତେ ଗମନ କରାଅ।
ବାସ୍, ଦେଖନ୍ତୁ, ଏଇଟା ହଉଛି ତାର ପ୍ରେୟର, ପ୍ରାର୍ଥନା ବୋଲେ ଏଇଟା ପ୍ରାର୍ଥନା। ଆମର ପ୍ରାର୍ଥନା, ପ୍ରଭୁ ପଇସା ଦିଅ, ଟଙ୍କା ଦିଅ, ଗାଡି ଦିଅ, ଘୋଡା ଦିଅ, ଦିଅ ରାଜା। ଏଇଟା ତାଙ୍କର ପ୍ରାର୍ଥନା କଣ? ସେ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ମୋର ଅନୁସନ୍ଧାନ କର। ମୁଁ ତ ଅନୁସନ୍ଧାନ କରି ପାଉନାହିଁ, ଆପଣ ଟିକେ ଅନୁସନ୍ଧାନ କରନ୍ତୁ। ହେ ପରମେଶ୍ୱର, ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ। କାହିଁକି? ଅନ୍ତଃକରଣ ସବୁଠାରୁ କପଟମୟ, କିଏ ତାହା ଜାଣିପାରେ? ସବୁବେଳେ ଅପ୍ରୀତିକର କାର୍ଯ୍ୟରେ ପୀଡ଼ିତ ଅଟେ ସିଏ। ଏଇଟା ହଉଛି ଅନ୍ତଃକରଣ। ତାକୁ ଆପଣ ବୁଝିପାରିବେ ନାହିଁ, ସେ ସବୁବେଳେ ଆପଣଙ୍କୁ ଧୋକା ଦେଇଦବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟରେ ଅଳ୍ପ ସମୟ ବାକ୍ୟରୁ ଆପଣା ଜୀବନକୁ ଆମେ ସମୀକ୍ଷା କରି ନିଜେ ତନଖି ଦେଖିବା କଥା ଯେ ବାସ୍ତବରେ ମୋର ଜୀବନ କେମିତି ଅଛି, ମୁଁ କିଭଳି ଭାବରେ ଜୀବନ କାଟୁଛି। ଏଇଟା ଆମର ଜୀବନକୁ ଆମେ ନିଜେ ସମୀକ୍ଷା କରି ଦେଖିବା ଦରକାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ବାକ୍ୟ ଗୁଡିକ ଦ୍ଵାରା ଆମେ ଆପଣା ଆପଣା ଜୀବନକୁ ପ୍ରତିଦିନ ପ୍ରତିଦିନ ଆମେ ସମୀକ୍ଷା କରି ଦେଖିପାରୁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବାସ କରୁଛୁ ଯେ ଆମେ କୌଣସି ରିସ୍କ ନେଇପାରିବା ନାହିଁ। ଆମକୁ ପ୍ରତିଦିନ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ପଡିବ। କାହିଁକି? ଅନ୍ତଃକରଣ ସବୁଠାରୁ କପଟ। ସେ କେତେବେଳେ ନା କେତେବେଳେ ଆପଣଙ୍କୁ ଚିଟିଂ କରିବ, କେତେବେଳେ ନା କେତେବେଳେ ଆପଣଙ୍କୁ ଅବାଟରେ ନେଇଯିବ। ସେଟା ଆପଣ କଣ କରିବା ଦରକାର? ପ୍ରଭୁଙ୍କୁ କହିବା ଦରକାର ଯେ ପ୍ରଭୁ, ମତେ ସାହାଯ୍ୟ କର, ଆପଣ ମତେ ଅନୁଗ୍ରହ କର ପ୍ରଭୁ, ଯେପରି ମୁଁ ମୋର ଜୀବନର ଭୁଲ ଭଟକାକୁ ମୁଁ ଜାଣିପାରିବି। ସେ କହୁଛନ୍ତି କଣ? ହେ ପରମେଶ୍ୱର, ମୋର ଅନୁସନ୍ଧାନ କର, ମୋର ଅନ୍ତଃକରଣ ପରିଚୟ ନିଅ, ମତେ ପରୀକ୍ଷା କର।
ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ମୁଁ କଣ ଭାବୁଛି। ପ୍ରଭୁଙ୍କୁ ଦଉଛନ୍ତି, ପବିତ୍ର ଆତ୍ମା ଆପଣଙ୍କୁ ଦେଖାଇଦେବେ। ଏ ପ୍ରସ୍ତୁତି ପର୍ବରେ ପ୍ରିୟ ମଧ୍ୟ କହୁଛନ୍ତି, ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମତେ କଢେଇ। ତାଙ୍କ ଲାଇଫ ସେଇଟା, ଉଦ୍ଦେଶ୍ୟ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରତିଦିନ ବାକ୍ୟ ଶୁଣିବା ସମୟରେ ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆପଣା ଜୀବନକୁ ନିଜେ ସମୀକ୍ଷା କରିଦେବେ। ପ୍ରଭୁଙ୍କ ଦାସ ଆମେ ବାକ୍ୟ କହୁଛୁ, କିନ୍ତୁ ଆପଣଙ୍କୁ ହିଁ ଆପଣଙ୍କ ଜୀବନକୁ ସମୀକ୍ଷା କରିବା ଅଛି ପବିତ୍ର ଆତ୍ମାଙ୍କର ଅଧୀନତାରେ ରହିକି। ବାକ୍ୟ ଶୁଣିବା ସମୟରେ କିଛି ନା କିଛି ରହିଯାଇଛି କି? କାହିଁକି ଆହୁତ ଅନେକ, ମନୋନୀତ ଅଳ୍ପ। ଆହୁତ ତ ବହୁତ ଲୋକ ଅଛନ୍ତି। ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ଗୋଟେ ଟାଇମ ଆସୁଛି, ପ୍ରଭୁ କଣ କରିବେ? ମେଷ ଆଉ ଛାଗକୁ ଅଲଗା କରିଦେବେ। ସେ ଯଦି ଆପଣ ଦେଖିବେ ଯିହିଜିକଲ 34 ପର୍ବ ତା 17 ଆଉ 18 ପଦ, ଯିହିଜିକଲ ତାର 34 17 ଆଉ 18।
ପୁଣି ହେ ଆମ୍ଭର ପଲ, ତୁମ୍ଭମାନଙ୍କ ବିଷୟରେ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ପଶୁ ଓ ପଶୁର ମଧ୍ୟରେ, ମେଷ ଓ ଛାଗଗଣର ମଧ୍ୟରେ ବିଚାର କରୁ। ଉତ୍ତମ ଚରାଣୀ ସ୍ଥାନରେ ଚରିବାର, ମାତ୍ର ଚରାଣୀର ଅବଶିଷ୍ଟାଂଶ ପଦତଳରେ ଦଳିବାର ଓ ନିର୍ମଳ ଜଳ ପାନ କରିବାର, ମାତ୍ର ତହିଁର ଅବଶିଷ୍ଟାଂଶ ଆପଣା ପଦରେ ଗୋଳିଆ କରିବାର, ଏହା କି ତୁମ୍ଭମାନଙ୍କୁ କ୍ଷୁଦ୍ର ବିଷୟ ଦିଶୁଅଛି?
ଏଇଟା କଣ କ୍ଷୁଦ୍ର ବିଷୟ ବୋଲି ମନେ ହଉଛି କି? କାହିଁକି ମୁଁ ପଶୁ ଆଉ ପଶୁ ମଧ୍ୟରେ, ଆଉ ସେ କହୁଛନ୍ତି କି ସୁନ୍ଦର ଭାବରେ, ସେ ପଶୁ ଆଉ ପଶୁ ମଧ୍ୟରେ, ମେଷ ଆଉ ଛାଗ ମଧ୍ୟରେ ମୁଁ କଣ କରିବି? ଫରକ କରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲାଇଟଲି ନିଅନ୍ତୁ ନାହିଁ। ଏ ପ୍ରସ୍ତୁତି ପର୍ବକୁ ଆପଣ ଜମା ଲାଇଟଲି ନିଅନ୍ତୁ ନାହିଁ। ଆପଣଙ୍କ ଲାଇଫକୁ ବାରମ୍ବାର ଆପଣ ଚେଷ୍ଟା କରି ଦେଖୁଥାନ୍ତୁ। ଯଦି ଆପଣ ଦେଖିବେ ମାଥିଉ 25 ପର୍ବ।